ଭଙ୍ଗା ଘରେ ପଲିଥିନ୍ ତଳେ ଜୀବନ। ଦିନକୁ ଦିନ ବଢ଼ୁଛି ଦଳିତଙ୍କ ଦୁର୍ଦ୍ଦଶା। ପିଲାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ପଲିଥିନ୍ ତଳେ ବିତୁଛି ଜୀବନ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 25 ପରିବାର ଭାଗ୍ୟ ଏହି ଝାଟିମାଟି ପଲିଥିନ୍ ତଳେ। ଏ ହେଉଛି ଗୋପ ବ୍ଲକର ଦଶମଣା ଗାଁର ଚିତ୍ର। ଗାଁରେ 100ରୁ ଅଧିକ ଲୋକ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ନା ମୁଣ୍ଡ ଗୁଞ୍ଜିବାକୁ ଭଲ ଖଣ୍ଡିଏ ଘର ରହିଛି, ନା ଅଭିଯୋଗ କଲେ ଘର ଖଣ୍ଡେ ମିଳୁଛି। ଗାଁରେ ରହୁଥିବା ଏହି ଦଳିତ ପରିବାରଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ସମସ୍ତେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ପୁଷ୍ଟିଯୁକ୍ତ ଖାଦ୍ୟ ପିଲାଛୁଆଙ୍କର ଯେମିତି ସ୍ୱପ୍ନ ପାଲଟିଛି। ତେବେ ଅଭିଯୋଗ ପରେ ଆବାସ ପାଇଁ ହିତାଧିକାରୀ ଚୟନ ଚାଲିଛି। ଗାଁରେ ଖୁସିର ମାହୋଲ ଦେଖିବାକୁ ମିଳିଥିବା ବେଳେ ଲୋକଙ୍କ ମୁହଁରେ ଖୁବ୍ ଶୀଘ୍ର ଫିଟିବ ଗାଁର ଭାଗ୍ୟ, ବଦଳିବ ଗାଁର ଚିତ୍ର।
ସାର୍, ଘର କାହିଁକି ମିଳୁନି? ମୋତେ ତ ଟୋଟାଲ ଘର ଆମକୁ ଦେଲେନି, ଅନେଇଲେନି ଆମକୁ ଏମାନେ, କେଉଁ ଆଡ଼ମ୍ବର ଅନେଇଲେନି। ଆଉ କିଛି ନାହିଁ ଆମର, ବାତ୍ୟାରେ ନାହିଁ କି ଘର ବଖରାଟେ ବି ନାହିଁ। ଆମ ବାପା ମରିଗଲେ ସେଇତେ 80-85 ବର୍ଷରେ ମଲେ, କିନ୍ତୁ ମୋତେ ଆସିକି ହେଲାଣି 59 ବର୍ଷ, ତେଣୁ କିଛି ନାହିଁ ଟଙ୍କାଟେ।
ଅବସ୍ଥା ସରକାର ତ ସବୁ, ଆମେ ତ ସବୁ ଭୋଟ ବାଟ ସବୁ ଦଉଛୁ, ସବୁ ତ ସରକାର ଏମିତି ଆଉନ୍ତି, ଆମର ଦେଖି ଘରଦ୍ୱାର ଦେଖି ଯାଉନ୍ତି ସବୁ। ଆଉ ଆମେ ତ ଏଇ ଅବସ୍ଥାରେ ଅଛୁ। ଆଉ
କେବେ ଆପଣ ଯାଇକି କହିଥିଲେ ଆମକୁ ଘର ଖଣ୍ଡେ ମିଳୁ ବୋଲି? କାହାକୁ ଜଣାଇଛନ୍ତି?
ଆଉ ଜଣେଇନାହାନ୍ତି କ'ଣ, ସବୁ ଜଣେଇଛନ୍ତି। ସେ ଯେଉଁ ତ ଆମର ସବୁ ଯେତେବେଳେ ବାତ୍ୟା ବେଳେ ଘର ଦ୍ୱାର ଭାଙ୍ଗିଲା, ସବୁ ଗଲା, ସରକାରୀ ସବୁ କହିଲେ, ସବୁ ମିଡ଼ିଆ ଫିଡ଼ିଆ ସବୁ ଆଇଲେ, ସେଠୁ ଦେଖିଲେ, ସେଠୁ ଆମର ସବୁ କ'ଣ କୁଡ଼ିଆର କ'ଣ ଗୋଟେ ପକେଇଦେଲେ, ଆଉ ଆମର କିଛି ମିଳିଲାନି ଆଉ।
ଆଜ୍ଞା, ଫନି ତ ହେଲା, ସବୁ ଫନିରେ ଘରଦ୍ୱାର ସବୁ ଭାଙ୍ଗିଲା। ଆଉ ସରକାର ତ ବିଜେଡ଼ି ସରକାର ଦେଲେ, ତମର ଘର ମିଳିବ, ଅମୁକ ମିଳିବ, ସମୁକ ମିଳିବ, ରାସ୍ତା ହେବ, ପାଣି ମିଳିବ, କିଛି ତ କଲେନି। ଆଉ ତାପରେ ନୂଆ ସରକାର ପୁଣି ଆସିଲେ, ନୂଆ ସରକାରଙ୍କୁ ବି ଆମେ ଭୋଟ ଦେଇଛୁ। ନୂଆ ସରକାର ଆସିଲେ ସବୁ ପରିବର୍ତ୍ତନ ହେବ ବୋଲି ଆମେ ଶୁଣୁଛୁ। ଆଉ ଏ ତ ପରିବର୍ତ୍ତନ ବେଳା, ସରକାର ଯଦି ଆସିବେ ପରିବର୍ତ୍ତନ ଆମକୁ କରିବେ କି ଏମିତି ରଖିବେ, ସରକାର ବିଚାର କରିବେ। ଆଉ
ଦୀର୍ଘ 25 ବର୍ଷ ପରେ ଗାଁର ଉନ୍ନତିକରଣ ନେଇ ଗାଁର ଲୋକମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ପ୍ରତିଥର ନିର୍ବାଚନ ସମୟରେ ପ୍ରତିଶ୍ରୁତି ମିଳେ, ଆଉ ତାପରେ ସମସ୍ତେ ଭୁଲିଯାଆନ୍ତି ଦଶମଣା ଗାଁକୁ। ଏବେ ପୁଣି ମିଳିଛି ନିର୍ଭର ପ୍ରତିଶ୍ରୁତି। ଗାଁର ଉନ୍ନତିକରଣ ନେଇ ଖୁସିର ମାହୋଲ ଜମିଛି।
ଏଇ ପଞ୍ଚାୟତ ଏବଂ ଏଇ ଗ୍ରାମ ବାବଦରେ ମଧ୍ୟ ଡେପୁଟି ସିଏମ୍ ମ୍ୟାଡ଼ାମ ବିଶେଷ ଭାବରେ ମୋତେ ଜଣାଇଥିଲେ। ତାକୁ ଆମେ ଅଗ୍ରାଧିକାର ଭିତ୍ତିରେ ସେଇ ଯେଉଁ ପରିବାର ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଘର ସହିତ ଅନ୍ୟାନ୍ୟ ମୌଳିକ ସୁବିଧା ଯେମିତି IHH ରହିଲା ଏବଂ ଅନ୍ୟାନ୍ୟ ସୁବିଧା କିପରି ଭାବରେ ପ୍ରଦାନ କରାଯିବ, ସେ ପାଇଁ ବ୍ଲକ ପ୍ରଶାସନ ତରଫରୁ ଅଗ୍ରାଧିକାର ଭିତ୍ତିରେ ଆମେ ନିଶ୍ଚିତ ଭାବରେ ସୁବିଧା ପ୍ରଦାନ କରିବୁ।
ଦୀର୍ଘ ବର୍ଷ ଧରି ଗାଁରେ ଲୋକମାନେ ବହୁ ଦୁର୍ଦ୍ଦଶାରେ ରହୁଥିବା ବେଳେ ଏବେ ଉନ୍ନତିକରଣ ଉପରେ ଗୁରୁତ୍ୱ ଦିଆଯାଇପାରିଲେ ଗ୍ରାମବାସୀ ଉପକୃତ ହୋଇପାରିବେ। ଗୋପରୁ ଅଜୟ ନାୟକ ରିପୋର୍ଟ, କନକ ନ୍ୟୁଜ୍।
ଅଫର ଅଫର, ପ୍ରତ୍ୟେକ କ୍ରୟ ଉପରେ ରହିଛି ସୁନିଶ୍ଚିତ ଉପହାର।
କମ୍ବୋ ଅଫର ତଥା ଏକ୍ସଚେଞ୍ଜ ଅଫରର ଭରପୁର ଫାଇଦା ନିଅନ୍ତୁ।
ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରର ମଜା ନିଅନ୍ତୁ। Up to 55% discount available here.
ଆଜି ହିଁ ଆସନ୍ତୁ ଇଲେକ୍ଟ୍ରୋ ବଜାର, ପ୍ରତିମା ଆର୍କେଡ, ଫ୍ରେଣ୍ଡସ୍ କଲୋନୀ, ସାଲେପୁର।